ସମ୍ବଲପୁର ନେ ବୋର୍ଡ ଅଫିସ ଜାଲିଦେଲେ ଅକଲିଆ ଲୋକ। ମାଧ୍ୟମିକ ଶିକ୍ଷା ବୋର୍ଡ ବ୍ରାଞ୍ଚ ଅଫିସ ନେ ଲାଗଲା ନିଆଁ। 7 ନୁ 8 ଜଣ ନିଆଁ ଲଗେଇ ଦେଇଥିବା ଡେପୁଟି ସେକ୍ରେଟାରୀଙ୍କର ସୂଚନା। ପଶ୍ଚିମ ଓଡ଼ିଶା ନେ ଚାଷୀର ମୁଡ଼େ ଅଦିନିଆ ଚଡ଼କ, ଫସଲ ଖାଇଦେଲା ପେତାଇ। ବର୍ଷା ନେ ଧାନ ଚାଷ ନୁକସାନ, ପାନି ନେ ଭାସୁଛେ ଧାନ ପେଟା। ପେତାଇ ବର୍ଷା ନେ ଚାଷ ନୁକସାନ ଘଟଣା, ଭରନାର ହିସାବ ଲାଗି ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଉତାରୁ ଭରନା ଲାଗି କଥା ଦେଲେ ରାଜସ୍ୱ ମନ୍ତ୍ରୀ। আর ହେଡମାଷ୍ଟରଙ୍କର କଳା କାରନାମା। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଗୋଟେ ସ୍କୁଲନେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଉତାରୁ ସସ୍ପେଣ୍ଡ, ଥାନାନେ ମାମଲା, ଅଭିଯୁକ୍ତ ଫେରାର। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ସମ୍ବଲପୁର ଠାନେ ଥିବାର ମାଧ୍ୟମିକ ଶିକ୍ଷା ବୋର୍ଡ ବ୍ରାଞ୍ଚ ଅଫିସ ନେ ନିଆଁ। ସମ୍ବଲପୁର ଜେଲ ଛକେ ଥିବାର ଅଫିସ ନେ ନିଆଁ ଲାଗିଥିଲା। ଅଫିସ ନେ 7 ନୁ 8 ଜଣ ଲୋକ ନିଆଁ ଲଗେଇ ଦେଇଥିବାର ସୂଚନା ମିଳିଛେ। ଘଟଣା ନେ ଅଫିସ ନେ ଭିତରେ ଥିବାର ଦୁଇଟା ଗାଡ଼ି ବି ପୁଡ଼ି ଯାଇଛେ। ବିଏସସିର ଡେପୁଟି ସେକ୍ରେଟାରୀ ସୂର୍ଯ୍ୟମଣି ମାଝୀ ଇ ବାବଦେ ସୂଚନା ଦେଇଛନ୍। ଖବର ପାଇବାର ଉତାରୁ ଦମକଳ ବାହିନୀ ନିଆଁକେ ଆୟତ୍ତ କରିଛନ୍। ସିଆଡ଼େ ମାଧ୍ୟମିକ ଶିକ୍ଷା ବୋର୍ଡ ଶାଖା ଅଫିସର ବହୁତ ଜରୁରୀ କାଗଜପତ୍ର ବି ପୁଡ଼ି କରି ନୁକସାନ ହେଇଯାଇଛି।
ହଠାତ୍ 8-10ଟା ପିଲା ପଶି ଆସିଲେ, 8-10ଟା ଲୋକ ପଶି ଆସିଲେ ଆଉ ଭିତରେ ନିଆଁ ଲଗେଇଦେଲେ। ଆମକୁ ବାହାର କରିବା ପାଇଁ କହିଲେ, ବାହାରି ଯାଅ ବୋଲି କହିଲେ, କାମ ବନ୍ଦ କର ବୋଲି କହିଲେ। ଆମେ ବାହାରି ଆସିଲୁ। ବାହାରି ଆସିଲା ପରେ ତାଙ୍କର ନିଆଁ ଲଗେଇ ଦେଇଛନ୍ତି 10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ।
ନିଆଁ ଲଗେଇ ଦେଇଛନ୍ତି?
ହଁ, ନିଆଁ ଲଗେଇଛନ୍ତି ସାଙ୍ଗେ ସାଙ୍ଗେ।
ନିଆଁ ଆପେ ଆପେ ଲାଗିନି?
ନାଇଁ, ଆପେ ଆପେ ଲାଗିନି।
ଆଚ୍ଛା, କେତେ କ'ଣ କହିଲେ ସେମାନେ, କ'ଣ କହିଲେ ନିଆଁ?
କିଛି ନାହିଁ, ବହି ବାହାର କରେ, ଅଫିସ୍ ବନ୍ଦ ଅଛି, ତୁମ ଅଫିସ୍ ଖୋଲନି, ଅଫିସ୍ କାମ କାଇଁ କରୁଛ? ଆମେ ବାହାରି ଆସିଲୁ।
ଆଚ୍ଛା, ନିଆଁ ଲଗେଇ।
ଆମେ ହଁ ବନ୍ଦ କରୁଛୁ କହିଲେ। ହଁ, ଗାଡ଼ି ଆମର ସିକ୍ୟୁରିଟି ଅଛି, ଦୁଇଟାରେ ନିଆଁ ଲଗେଇ ହେଇଛି ଦୁଇଟାରେ।
ଫର୍ମ ପଡ଼ିଛି ସବୁ?
ହଁ, ଫର୍ମ ଫିଲ୍ଅପ୍ ପାଇଁ ଆଜି ଲାଷ୍ଟ ଡେଟ୍ ଥିଲା, ଆଜି ଖୋଲା ହେଇଥିଲା ଆଜି।
କୋଉମାନେ ଆସିଥିଲେ ଆଣ୍ଡ ଏମାନେ କାହାକୁ କହିଥିଲେ। ଯେତିକି ଏବେ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଅଫିସ୍ ବନ୍ଦ ଅଛି, ବଟ୍ ଆଜ୍ ସେ କହୁଛନ୍ତି କି ସେମାନେ ଆଣିକି କହିଲେ କି କାମ ବନ୍ଦ କର, କୋଉମାନେ ଆସିଥିଲେ ଇନଭେଷ୍ଟିଗେସନ କରିବେ ଜଣାପଡ଼ିଯିବ।
ସାର୍, ଯୋଉ ଆଜି ବୋର୍ଡ ମେଟ୍ରିକ ଫର୍ମ ଫିଲ୍ଅପ୍ ପାଇଁ ଆସିଥିଲେ ବୋଧେ, ଖୋଲା ଥିଲା ବୋଧେ ଫର୍ମ ଫିଲ୍ଅପ୍ ପାଇଁ?
ଇନିସିଆଲି ସେ କହୁଛନ୍ତି କ'ଣ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାର କିଛି ଫର୍ମ ପାଇଁ କିଛି ପିଲା ଆସିଥିଲା କରେସ୍ପଣ୍ଡେନ୍ସରୁ, ସେଥିପାଇଁ ସେମାନେ ଆସିଥିଲେ।
ତ ଆପଣ ଯାହା ଦେଖିଲେ କ'ଣ ପ୍ରପର୍ଟି ଡ୍ୟାମେଜ୍ ହେଇଛି?
ପ୍ରପର୍ଟି ମେନଲି ଯେଉଁ ତାଙ୍କର ଦୁଇଟା ମୋଟରସାଇକେଲ ଅଛି, ସେଥିରେ ବେଶୀ ନିଆଁ ଲାଗିଥିଲା। ସେଇ ନିଆଁରୁ ଧୂଆଁ ହେଇଯାଇଛି। ଅଦର ଜିନିଷଟା fire brigade and police personnel ଦେଖୁଛନ୍ତି। ମେଜର ସେମିତି କିଛି ନାହିଁ। These two vehicles are mainly burn.
ଏ ବାବଦେ ଅଧିକା ସୂଚନା ଦେବାର ଲାଗି ସମ୍ବଲପୁର ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା ଅଛନ୍। ସଞ୍ଜୟ, ଜାନବାର କେ ଚାହିଁମି ଯେ ଏଡ଼େ ବଡ଼ ଘଟଣାଟେ ଘଟିଗଲା, ତ ଇହାଦେ ପ୍ରାଥମିକ ହିସାବେ କିଛି ତଦନ୍ତ ହେଲାନ କାଇଁ, କେନ୍ ମାନେ ଏଇ ଘଟଣା ଘଟିଛନ୍ ସେ ବାବଦେ କିଛି ଜଣା ପଡ଼ଲାନ କି ଇହାଦେ ତକ୍? ସଞ୍ଜୟ।
ଦେଖ ପଲ୍ଲବୀ, ଏହା ତ ଜଣା ନାହିଁ ପଡ଼ବାର ତାହେଲେ କିଏ କାହିଁଲେ ଜୁଇ ଲଗାଲା। ହେଲେ ପୋଲିସର କହିବା କଥା ହେଲା ତଦନ୍ତ ଉତାରୁ ଯେନ୍ମାନେ ଏ ଘଟଣାଥି ସାମିଲ ଅଛନ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବା। ଆର୍ ଇ ଯେନ୍ ମୋ ପଛେ ଯେନ୍ ଆପଣ ଦେଖୁଛନ୍ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସମ୍ବଲପୁର ଜୋନାଲ ଅଫିସ, ଏଠାନେ ପାଖାପାଖି ଦିନ 2 ବଜେ 8-10 ଜଣ ଲୋକ ଆସିଥିଲେ। ସେମାନେ ଆସିକରି ଭିତରକୁ ପଶିଥିଲେ। ଭିତରେ ପଶିବା ଉତାରୁ କାଗଜପତ୍ର ଫିଙ୍ଗା ଫୋପଡ଼ା କରିଥିଲେ, ତାରୁ ଜୁଏ ଲଗେଇ ଦେଇଥିଲେ। ତାପରେ ସେମାନେ ପଳେଇ ଯାଇଥିଲେ। ଦେଖୁ ଦେଖୁ ଜୁଏ ପୁରା ଅଫିସକେ ବ୍ୟାପି ଯାଇଥିଲା। କାଗଜପତ୍ର ସାଙ୍ଗେ ଆସବାବପତ୍ର ଯେନ୍ ଅଛେ ଆର୍ ତା ସାଙ୍ଗେ ସାଙ୍ଗେ ଦୁଇଟା ଗାଡ଼ି ବି ପୋଡ଼ିକୁ ପୁରା ଖାର ହେଇଯାଇଛେ। ୟୁ ସମୟ ପାଖାପାଖି 2ଟା ହେବା। ଏ ଯେନ୍ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସର ଯିଏ ଡେପୁଟି ସେକ୍ରେଟାରୀ ଅଛନ୍, ଉପସମ୍ପାଦକ, ସିଏ ଅଭିଯୋଗ କରିଛନ୍। ଆର୍ ଘଟଣାସ୍ଥଳକୁ ଘଟଣା ଇଠାନକୁ ଅମରିଥିଲେ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ଆର୍ ସମ୍ବଲପୁର ଏସ୍ପି କହିଛନ୍ ବୋର୍ଡ ତରଫରୁ ଅଭିଯୋଗ ଆଧାର ଥି ଆମେ ତଦନ୍ତ ବୋଲ କରମୁ, ଆର୍ ତଦନ୍ତ ଉତାରୁ ଯେନ୍ମାନଙ୍କର ସମ୍ପୃକ୍ତି ଥିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବା। ହେଲେ ଏହା ତ ଜଣା ନାଇଁ ପଡ଼ବାର କାହିଁ ଲାଗି କେନ୍ ମାନେ ଏଇ ଘଟଣାতে ସମ୍ପୃକ୍ତ ଅଛନ୍, କାହିଁ ଲାଗି ଜୁଏ ଲଗେଇଛନ୍, କାଁ ହେଲା ଯେନ୍ତା ଘଟଣା ଘଟଲା। ଆର୍ ଯିଏ ଉପସମ୍ପାଦକ ଅଛନ୍ ବୋର୍ଡର, ତାଙ୍କର କହିବା କଥା ହେଲା ଆଜ୍ ମେଟ୍ରିକ୍ ସପ୍ଲିମେଣ୍ଟାରୀ ର ଫର୍ମ ଫିଲ୍ଅପ୍ ଲାଗି ଅଫିସ ଖୋଲା ହେଇଥିଲା, ଆଉ କିଛି ପିଲା ବି ଆସିଥିଲେ ଫର୍ମ ଫିଲ୍ଅପ୍ କରିବା ଲାଗି। ଆଉ ଏଇ ସମୟରେ ଏଇ ଘଟଣା ଘଟଲା, ସେ ବି ମଧ୍ୟ ଅଫିସରେ ଉପସ୍ଥିତ ଥିଲେ। ଇହାଦେ ସଭେନ୍ ଡାକିଛନ୍ ପୋଲିସର ତଦନ୍ତକେ। ପୋଲିସ କାଣା ତଦନ୍ତ କରବା, ତଦନ୍ତ ଅଭିଯୋଗର ଆଧାର କାଣା ରହିବା। ଉପସମ୍ପାଦକ ଯେ କହୁଛନ୍ କି ଅଜଣା ଲୋକ ଆସିଛନ୍, ସେମାନେ ନାଇଁ ଜାଣିଥାଏ ସେମାନଙ୍କୁ, ଯେନ୍ମାନେ ଆସିଥିଲେ, ଯେନ୍ମାନେ ତାଙ୍କୁ ଧମକ ଚମକ ଦେଇଥିଲେ, ବାହାରି ଯିବା ଲାଗି କହିଥିଲେ ଆର୍ ଜୁଏ ଲଗାଲେ, ତ ସେମାନେ କିଏ ଆନ୍ ସେ ବାବଦନେ ପୋଲିସ।
ତ ସଞ୍ଜୟ, ଜାନବାର କେ ଚାହିଁମି ଯେ ସଞ୍ଜୟ, ଜାନବାର କେ ଚାହିଁମି ଯେ ଯେନ୍ ଲୋକ ମାନେ ଆସିଥିଲେ ସେମାନେ କେନ୍ ଭାଷାନେ କଥାବାର୍ତ୍ତା କରୁଥିଲେ, ସମ୍ବଲପୁରୀ କି ଅଲଗା କେନ୍ ଭାଷାନେ କଥାବାର୍ତ୍ତା କରୁଥିଲେ କେ, ଆଉ ଇ ବାବଦେ ଡେପୁଟି ସେକ୍ରେଟାରୀ ଅଧିକା କାଣା କହିଛନ୍ ସଞ୍ଜୟ?
ଦେଖୁନ୍, ଇଏ ଗୋଟେ ଗମ୍ଭୀର କଥା, ଇଏ ଗୋଟେ ଅଭାବନୀୟ ଘଟଣା। କେନ୍ତା କାହିଁ ଲାଗି ଏନ୍ତା ଗୋଟେ ଅକଲିଆ ପରିସ୍ଥିତି ଦେଖାଦେଲା, କାହିଁ ହେଲା ଯେ ପୁରା ଇଏ ଏସ୍ପିଙ୍କ ଅଫିସ ଠାରୁ ପାଖାପାଖି 500 ମିଟର ଦୂରରେ ଇଏ ଅଫିସ ଅଛେ, ମେନ୍ ରୋଡ଼ ତରେ ତରେ ଅଛେ। ତ ଦିନ 2 ବଜେ କେନ୍ ମାନେ ଆସିଲେ, କାହିଁ ଲାଗି ଆସିଲେ, ଇଏ ତଦନ୍ତ ତାର ଜଣା ପଡ଼ବା। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେନ୍ ପିଲାମାନେ ମେଟ୍ରିକ ପରୀକ୍ଷା ଦେଇଥିତେ, ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି, ଅଫିସର ଡକୁମେଣ୍ଟସ୍ ଅଛି, ସବୁକିଛି ଜଳି ପୋଡ଼ି ଛାର ହେଇଗଲା, ଖାର ହେଇଗଲା। ତା ସାଙ୍ଗେ ସାଙ୍ଗେ ଦୁଇଟା ଗାଡ଼ି ବାରଣ୍ଡାରେ ଥିଲା, ଦୁଇଟା ଗାଡ଼ି କର୍ମଚାରୀମାନଙ୍କ ଦୁଇଟା ଗାଡ଼ି ମଧ୍ୟ ପୋଡ଼ି ଯାଇଛି। ତ ଇଟାକୁ ଜିଲ୍ଲା ପ୍ରଶାସନ ଆର୍ ପୋଲିସ ପ୍ରଶାସନ ପୁରା ଗମ୍ଭୀରତାର ସହ ଦେଇଛି। ଆର୍ ତଦନ୍ତ ରିପୋର୍ଟ ଆଧାର ଥି ଇହାଦେ ପୋଲିସ ତଦନ୍ତ ମୂଲ କରିସାରିଛେ। ଏ ତଦନ୍ତରୁ ଜଣାପଡ଼ବା କେନ୍ ମାନଙ୍କର ସମ୍ପୃକ୍ତି ଥିଲା, କାହିଁ ସେମାନେ ଜୋ ଲଗାଇଲେ। ହେଲେ ଏଇ ବାବଦ ଆମେ କଥା ଲାଗିଥିଲୁ। ହଁ, ଏଇ ବାବଦ ସମ୍ବଲପୁର ବିଧାୟକ ରାସଶ୍ରୀ ପାଣିଗ୍ରାହୀ ଏଠାକୁ ଅମରିଥିଲେ ଆର୍ ତାଙ୍କ କହିବା କଥା ସେ ଘଟଣାକୁ ନିନ୍ଦା କରିଛନ୍। ଆର୍ ତାର ସାଙ୍ଗେ ସାଙ୍ଗେ ଆମେ ଓକିଲ ସଂଘର ଯେନ୍ ଏଇଠି ଆନ୍ଦୋଳନ କରୁଛନ୍, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ନିରଞ୍ଜନ ତ୍ରିପାଠୀ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଏଇ ଘଟଣାଟି କେନ୍ ମାନଙ୍କର ସମ୍ପୃକ୍ତି ଅଛି ଜାଣିଛନ୍ କାଁ? ତାଙ୍କର କହିବା କଥା ହେଲା ଓକିଲ ସଂଘର କେନ୍ସି ରକମର ସମ୍ପୃକ୍ତି ନାଇଁନ। ଆର୍ ଇଏ ଯେନ୍ ଆନ୍ଦୋଳନ ଚାଲିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଲାଗି ଗୋଟେ ଜନ ଆନ୍ଦୋଳନ ପରିଣତ ହେଲାନ। ତ ଏ ଘଟଣା କିଏ କଲା ସେମାନେ ବି ନାଇଁ ଜାଣି। ତ ଇତାର ଭିତରେ ଦେଖାବା କଥା ପୋଲିସ କେନ୍ତା କରି ତଦନ୍ତ କରୁଛି, ତଦନ୍ତ କେନ୍ତା କରି ଆଗକେ ବଢ଼ବା, କେନ୍ ମାନଙ୍କ ସମ୍ପୃକ୍ତି ଅଛି, କେନ୍ ମାନଙ୍କ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା, ଇଏ ଦେଖାବା ବାକି ଗଲା।
ନିହାତି ନିହାତି ସଞ୍ଜୟ, ତଦନ୍ତ ଉତାରୁ ଏକା ଜଣା ପଡ଼ବା ଯେ କେନ୍ ମାନେ ଏଇ ଘଟଣା ଘଟେଇଛନ୍।
ଇଏ ପୋଲିସର କାମ ଭୁଲ ହେବା।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ଆମେ ଅଲଗା ଖବର କେ ଚାଷୀଙ୍କର ଉପରେ ଫେର ଦାଉ ସାଧଲା ପ୍ରକୃତି। ପେତାଇ ପ୍ରଭାବ ନେ ହେଇଥିବାର ବର୍ଷା ଲାଗି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାନେ ଧାନ ଚାଷ ବର୍ବାଦ ହେଇଯାଇଛେ। ଖେତ ଖୋଲା ଆର୍ ମଣ୍ଡିନେ ଝକେର ବର୍ଷା ଲାଗି ପାଏନ୍ ପଶିକରି ଧାନ ଉଦା ହେଇକରି ଗଜା ହେଇଯିବା ଡର ଘାରିଛେ ଚାଷୀଙ୍କୁ। ପାନି ଭାସୁଛେ ଧାନ ପେଟା, ପେତେଇ ଛଡ଼େଇ ନେଇଛେ ଚାଷୀର ବଛର ଟାକର ଦାନା ପାଏନ୍। ଖଲା ହଉ କି ଡୁଲି, ସବୁନେ ଧାନ ଭିଜି କରି ଛିନଛତର। ଦେଖୁନ୍ କେନ୍ତା ଡୁଲିନେ ମିଶି ଯାଇଛେ ଚାଷୀର ସପନ। ଆଠେ ଆଠେ ପାନି ବୁଡ଼ି ନୁକସାନ ହେଇଯାଇଛେ କଟା ହେଇଥିବାର ଧାନ। ସାଡ଼େ ଖଲାକେ ଆସିଥିବାର ଧାନର ଅବସ୍ଥା ବି ସେ ସମାନ। ଠିକ ଅମଲ ସମୟନେ ଏନ୍ତା ଅବସ୍ଥା ହେଇଥିବାର ଲାଗି ଚାଷୀଙ୍କର ଗୁଲଗୁଲା କହେଲେ ନାଇଁ ସରେ। ଅଚାନକ ବର୍ଷା ହେଇଯିବାର ଲାଗି 2-3 ଦିନ ଭିତରେ ପାଏନ୍ନେ ଭିଜି ଯିବାର ଉତାରୁ ଇହାଦେ ଧାନ ସବୁ ଗଜା ହେଇଯିବାର ଡର ରହିଛେ।
କାଟା ବି ହେବାଟେ ଲୋକ୍ ବି ଏନେ ତେନେ ହେଇଗଲେ ଆମକୁ ଭାରି ଅସୁବିଧା ଭୋଗ କରବାକେ ପଡ଼ୁଛେ। ଆରୁ ଯେତେ ଆମର କ୍ଷୟକ୍ଷତି ହେଇଯାଉଛି ଯାଇକି ମହା ମୁସ୍କିଲ। ଧାନ କଲା ବେଲେ ଯେତେ ଖର୍ଚ୍ଚା ବାର୍ଚ୍ଚା ହେଇଯାଉଛେ, ତାର ଡବଲ୍ ହେଲେ ବି ଆମକେ ସେତିକି କିଛି ଲାଭ ହେଉନି। ଆରୁ ସେଥିର୍ଲାଗି ହଇରାଣ ହେବାକୁ ପଡ଼ୁଛି। ଏବେ ତ ଆଜ୍ଞା ସବୁ କର୍ପା ଅଛି ପାଣିରେ, ଠିଆ ଅଛି ପାଣିରେ, ଖଲାରେ ଅଛି ଧାନ, ନାନା ପ୍ରକାର ଅସୁବିଧା ଭୋଗ କରବାକୁ ପଡ଼ୁଛି।
ମୋର ଗ୍ରାମ ସେବକ ଓଭରସିୟରମାନଙ୍କୁ ଡକେଇ ସେମାନଙ୍କୁ ଆମେ ମିଟିଂ କରୁଛୁ ଏବଂ ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ବର୍ତ୍ତମାନ ଯେତେ ଯେଉଁ ଧାନ ଅମଳ ହେଇଛି ତାକୁ ଶୀଘ୍ର ନେଇ ଆସନ୍ତୁ ଖଳାକୁ, ଏବଂ ଖଳାରେ ଯେଉଁ ଧାନ ସବୁ ଅଛି ତାକୁ ବର୍ତ୍ତମାନ କିଭଳି ତାରପଲିନରେ ତାକୁ ଘୋଡ଼େଇ ତାକୁ ରଖନ୍ତୁ, ଯେମିତି ପାଣି ନ ଲାଗୁ ବା ଗଜା ନ ହେବାର ସମ୍ଭାବନା ନ ହେଉ।
ହେନ୍ତା ସୁବର୍ଣ୍ଣପୁର ଜିଲ୍ଲାନେ ବି ଝକେର ବର୍ଷାନେ ଉଜୁଡ଼ି ଯାଇଛେ ଚାଷୀର ବଛର ଟାକର ମେହନତ। 2 ଦିନ ଉପରେ ଝକେର ଲାଗି ରହିଥିବା ଲାଗି ବର୍ଷା ପାଏନ୍ ପଶିକରି ଧାନ ଉଦା ହେଇଯାଇଛେ। ଦେଖୁନ୍ ଡୁଲିର ଚିତ୍ର ଏକା କହିଦଉଛେ ଯେ ଚାଷର ଅବସ୍ଥା କାଣା ହେଇଛେ। ଚାଷୀଙ୍କର ଉପରେ ଅଦିନିଆ ଚଡ଼କ ପଡ଼ିଛେ ସତେ ଯେନ୍ତା। ଦିନ ଦିନ ଧରିକରି ପାନି ବୁଡ଼ି ରହିବାର ଲାଗି ପାନିନେ ଏକା ଗଜା ହେଇଗଲାନ ଧାନ। ଆର୍ ଏଇଟା ଦେଖୁନ୍ ଜିଲ୍ଲାର ଉଲୁଣ୍ଡା ବ୍ଲକ ମୁଣ୍ଡେଘାଟ ପଞ୍ଚାୟତର ଚିତ୍ର। ଇନ ବି ଦେଖୁନ୍ ପାନି ଭାସୁଛେ ଧାନ ପେଟା। ଏନ୍ତାଥି କେନ୍ତା ଚାଷୀ ଦମ ଧରବା।
ବାବା, ମୁଁ 3 ଏକର କରିଥିଲି, ଏକଡ଼େ ନେଇ ଘରକେ ନେଇଥିଲି ଯେ ସେ ଘର ମୋର ଗଲୁ ଯେ ସେଟା ଗଲା ଗଜା ହେଇଗଲା। ଆର୍ ଖେତେ ଯେ ଆରିରେ ଶୁଖଉଥିଲି, ଦେଖ ଆଜ୍ଞା, ଗଜା ହେଇଗଲେ ଅଛି। ଏଇଟା ଘରକେ ନେଲେ ହେଲେ କାଁ କରିମି ଆର୍?
5 ଏକର ଧାନ କାଟି ଦେଇଥିଲି ଆଜ୍ଞା, ଦିନା 10 15 ଯାଇଥିଲେ ଆମେ ଘରକେ ଢୁକେଇଥିଲୁ ଧାନ। ହେଲେ ଖାଇଲା ଭାତେ ଧୁଲି ଝିଣ୍ଟଲା ଲେଖେନ୍ କାମଟେ ହେଇଗଲା ଆମର ଲାଗି ଆଜ୍ଞା। ଆମେ ବଡ଼ା ଚିନ୍ତାରେ ଅଛୁ। ଲୋନ୍ ବାରି କରି ଖର୍ଚ୍ଚା ବର୍ଚା କଲୁ, ଚାଷ କଲୁ, ବର୍ଷ ଯାକର କମାଣି ଆମର ସେଟା ଆଜ୍ଞା। ଆର୍ ସେଟା ଠିକ୍ ଆର୍ 10-15 ଦିନ ହେଇଥିଲେ ଆମର ଘରକେ ଢୁକିଥିତା, କିନ୍ତୁ ଆମର ବିଲକୁଲ କିଛି ନାଇଁ ଆସିନ, ସବୁ ଗଜା ହେଇବାର ଉପରେ ଅଛେ, ସବୁ ପାଣିରେ ଭାସୁଛେ। ଆଉ ଆମେ କେମିତି କାଣା ପରିବାର ପୋଷମୁ ଯେ ଆମେ ବଡ଼ା ଚିନ୍ତାରେ ଅଛୁ।
ସାଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକାରୀ ଚିତ୍ର ଦେଖୁନ୍, ଧାନ ଖେତ ଭିତରେ ଆଠେ ଆଠେ ପାଏନ୍, କଟା ହେଇକରି ଖେତେ ପଡ଼ିଥିବାର ଧାନ ଗଜା ହେଲାନ। ଲଗାତାର 2 ଦିନ ହେବା ବେତାଇର ବର୍ଷାନେ ଚାଷୀ ଆର୍ ଖେତକେ ଯାଇ ନାଇଁ ପାରବାର। ଆଘନୁ ମର୍ଡି ଚକଡ଼ା ଲାଗି ଯାହା ଚାଷ ନୁକସାନ ହେଇଥିଲା, ଇହାଦେର ବର୍ଷାନେ ଯାହା ଯେତ୍କି ବଞ୍ଚିଥିଲା ସବୁ ପାନି ଭାସିଗଲା। ହେକ୍ଟର ହେକ୍ଟର ଜମିନେ ପାଏନ୍ ପଶିକରି ଚାଷ ପୁରା ବର୍ବାଦ ହେଇଯାଇଛେ।
ଆଜ୍ଞା ଦେଖୁନ୍, ସବୁ ଆଗ ପୋକ ଭଙ୍ଗିରେ ସବୁ ପାରି ପଳେଇ ଗଲାନ, ଚକଡ଼ାରେ ଯେନ୍ ପାରି ଫେନ୍ ଗଲାନ। ଯେନ୍ଟା ହେଇଛେ ଆଜ୍ଞା, ଅମଲଟା ହେଇଛେ ବୋଲେ ସେ ଆଜ୍ଞା ସେଟା ଗଲେ ଯେନ୍ ସବୁ ନଷ୍ଟ ହେଇଗଲାନ ସବୁ ବର୍ଷାରେ। ଏଇଟା କାଣା କର୍ମୁ ଆର୍ ଏଇଟା ସେନ୍କାଟା ଆଜ୍ଞା? ଲୋନ୍ ଫୋନ୍ ସବୁ ଆନିଛୁଁ, ବିହା ବରପନ କର୍ବାର୍ ଲାଗି, ଛୁଆ ପିଲା ଘର ଦୁଆର ସବୁ ବନାବାର ସବୁ ଅସୁବିଧା ହଉଛେ। ଗଭର୍ଣ୍ଣମେଣ୍ଟ ଲୋନ୍ ଗଲେ ଆଣିଛୁ ବହୁତ ଆଜ୍ଞା, ଲୋନ୍ଟା ଛୁଟମୁ କେନ୍ତି ଆଜ୍ଞା?
ଗଜା ତ ହେନ୍ତା ନାଇଁ, ଗଜା ହେବାର ଏମିତି କିଛି ନୁହେଁ ବି ଆସେ। ତାପରେ ଯଦି ଖଳା ରହିଛି, ସେ ଫଟାଫଟ ସେ ତ ଆଜିକାଲି ଯେଉଁ ମେସିନାରୀ ସିଷ୍ଟମ୍ ହେଲା ନା, ସେ ଫଟାଫଟ ସେ ଜମିରୁ ଇଏ କରିକିରି ଧରିକିରି ସବୁ ପଳାଉଛନ୍ତି ଧାନ ଡାଇରେକ୍ଟ। ଆଉ ଖଳାରେ ଯେଉଁମାନେ ଗଦେଇଛନ୍, ସେମିତି ନଜର ନ ଆସେ ତ ଆର୍ ଏମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯଦି କାହାର ଗଜା ହେଲା, କିଛି ହେଲା, ସେଇ ଟାଇପ୍ର ଯାହା ସରକାରଙ୍କ ନିୟମ ଥିବ ଏ ଅନୁସାରେ କାମ କରାହେବ।
ନୂଆପଡ଼ାନୁ ମାୟଧର ସରାଫ, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି। ସମ୍ବଲପୁର ବି ବର୍ଷା ପାନି ଧୋଇ ଯାଇଛେ ଚାଷୀର ବଛର ଟାକର ମେହନତ। ପେତେଇ ପ୍ରଭାବ ନେ 2 ଦିନ ଧରି କରି ସମ୍ବଲପୁର ନେ ଝକେର ବର୍ଷା ଲାଗି ବହୁତ ଚାଷୀଙ୍କର ଧାନ ପେଟା ଚାଷ ଜମିନେ ଏକା ଭିଜି ଯାଇଛେ। ତ ଏଇ ବାବଦେ ଅଧିକା ସୂଚନା ଦଉଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା।
ଖଲାତି ଧାନ, କ୍ଷତି ଧାନ, ଧାନ ଗଜା ହେଇ ବସିଲାନ, ଚାଷୀମାନେ ବହୁଟେ ଗୁଲୁଗୁଲା ହଉଛନ୍। ଆମେ ଅଛୁ ପୋତାପଲ୍ଲୀ ଗାଁନେ, ଚାଷୀମାନେ ଅଛନ୍, ତାଙ୍କ ପ୍ରତିକ୍ରିୟା ନେମା। ଖେତେ ଧାନ ପଡ଼ିছে, ଆପଣ ଦେଖୁନ୍, ଧାନ ସବୁ ଫୁଲି ବସିଲାନ, ଗଜା ହେବାର ସମ୍ଭାବନା ଅଛି। ଆଜ୍ଞା, ଏ ଧାନ ଆପଣ ଦେଖୁଛନ୍ ଯେ ବର୍ଷା ହେଲା, କାଣା ଅବସ୍ଥା ଅଛି ଧାନ ଇହାଦେ?
ଆଜ୍ଞା, ଏଛେନ୍ ଗଜା ହେଇଯିବା, ଗଜା ହେଇଯିବା ଆଜ୍ଞା।
ଗଜା ତ ନାହିଁ ହେଇ
ନା, ଗଜା ହେଇଯିବା ଆଜ୍ଞା, ହେଇଯିବା।
ହେଇଯିବା।
ସବୁ ପାଣି ଛପଲୁଛି କ୍ଷେତରେ।
ଖେତେ ଥିଲା, ବର୍ଷା ହେଲା,
କ୍ଷେତ ଥିଲା, ପେଟା ପଡ଼ିଥିଲା ଆଜ୍ଞା, ବର୍ଷା ହେଲା,
ଧାନ ଫୁଲି ବସିଲାନ,
ଫୁଲି ବସଲାନ ଆଜ୍ଞା ଧାନ, ଗଜା ହେଇଯିବା ଆଜ୍ଞା।
ଗଜା ହେଇଯିବା।
ଏଟା କାହାକେ ଦେଲେ ବି କିଏ ନେବ?
ଆଉ କେତେ ଆପଣ ଧାନ ଚାଷ ଏନ୍ତା କେନ୍ତା କେତେ ପ୍ରଭାବିତ ହେଇଛି ଆପଣ ଧାନ?
ଏଇଟା ଆଜ୍ଞା ଆମର 1.5 ଏକର ବାଗିର ଏନ୍ତା ହେଇଛି। ହଁ,
ଏ ଧାନ ଆଉ ମାନେ ଡିସ୍କଲର ବି ହେଇଯିବା ବୋଧେ।
ଡିସକଲର୍ ହେଇଯିବ ଏଇଟା, ଡିସକଲର୍ ହେଇଯିବ ଏଇଟା। ହୁଁ।
ଆଉ କି ଚାଷୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେମା। ଏ ମାଉସୀ, ଏ ଯେନ୍ ଧାନ ରହିଛ, ଏ କାଣା ଅଛି ଧାନର ଅବସ୍ଥା ଇହାଦେ କେନ୍ତା ଅଛି?
ସବୁ ଗଜା ହେଇଯିବା, ହଁ, ଆର୍ ଧାନ୍ ଫୁଲିଯିବା। ଆର୍ ଏଇଟା କିଏ ନେବା? ଆର୍ ଖାଇମୁ କେନ୍ତା?
କେତେ ଦିନ ଆଗରୁ ଏଟା ଧାନ କାଟିଥିଲ ଏଟା?
ଏଇଟା ହେଇଗଲାନ 5 ଦିନ।
5 ଦିନ ଶୁଖିଥିଲେ ଘରକେ ନେଇଥିତ।
ହଁ। ହଁ, ବେଲେ ତ ଯେନ୍ ବୁହିମୁ ବୋଇଲୁ ବେଲେ ବର୍ଷା ହେଲା 3 ଦିନର ମୁହାଁ କେନ ନେଇପାରିଛୁ।
ଦେଖୁଛୁ ଆପଣଙ୍କର ପାଖାପାଖି କେତେ ଧାନ କରିଛନ୍, କେତେ ଧାନ ପ୍ରଭାବିତ ହେଇଛି ବର୍ଷା ଦ୍ୱାରା?
ଆମଟା ହାରାହୁରି 5 ଏକର ଖଣ୍ଡେ ଏକଦମ ତ ଭିଜି କରି ଫୁଲିଗଲା ଧାନ, ଗଜା ହେଇଗଲା, ଡିସକଲର୍ ହେଇଗଲା। ବେଲେ ସେଟା ଶୁଖାଶୁଖି କରୁଛୁଁ। ବେଲେ ମିଲ୍ ବାଲେ ନେବେ କି ନାଇଁ ନେବେ ସେଟା କାଇଁ ଜାନବ? ପୁରା ଶୁଖିକରି ଲାଲ ହେଇଯାଇଛେ ସେଟା, ଏକଦମ ଭିଜିଗଲା ଆରୁ ଡିସକଲର୍ ହେଇଯାଇଛେ, ପୁରା ଗଜା ହେଇଯାଇଛି। ହୁଁ।
ଏଛେନ୍ ଖେତେ ବି ଧାନ ଅଛେ, ଖଲାତି ବି ଧାନ।
ହଁ, ପେଟା ପଡ଼ିଛେ, ପେଟା ଛପଲୁଛେ ପାନି। ବେଲେ ସେ ପେଟାକେ ଛାନି ଛାନି ଖରାଥି ଦେମୁ ଇହାଦେ, ଯେତ୍କି ଯିବା ଯିବା ଆର୍ ଯେନ୍ଟା ଗଲା ଗଲା। ଆର୍ ସରକାରକେ କହେମୁ ବେଲେ ସରକାର ଯେନ୍ଟା ବୁଝବେ ବୁଝବେ।
ବାବା, ତମ ଧାନ ଅବସ୍ଥା କେତେ ଚାଷ କରୁଛ ତମେ?
ଅଧା ଏକର ବାକି କରିଛେଁ, ପୁରା ଏକରେ ପାଣି ଛପରି ଯାଉଛି।
5 ଯାଉଛ।
ହଁ।
ଆଚ୍ଛା, ଖର୍ଚ୍ଚା ଫର୍ଚା କରୁଥିଲ, ଗଲା ଧାନ?
ହଁ।
ଭାଇ, ତମର କେତେ ଧାନ କରିଥିଲ ତମେ?
ଆମେ 2 ଏକର ବାଗି କରିଥିଲୁ, ଲେକିନ୍ କାଁ କର୍ମୁ, ପାଏନ୍ ବର୍ଷି ଦେଲା, ସବୁ ପେଟା ଛପଲୁଛେ। ଲୋନ୍ ଆନିକରି ଚାଷ୍ କରିଥିଲୁ, ଏବେ ଏଛେନ୍ କାଁ କର୍ମୁ ଯେ କିଛି ବୁଝି ନାଇଁ ପାର୍ବା।
ଅସୁବିଧା ଭିତରେ ପୁରା ଅଛ।
ବହୁତ ଅସୁବିଧାରେ ଅଛୁ।
ଆଜ୍ଞା, ଏଇ ଯେନ୍ ଆମେ ଦେଖ, ଆଚ୍ଛା, ଇଏ କ'ଣ ଗଜା ହେଇଯିବା ନିଶ୍ଚୟ
ଇଟା ପାଣି ଥୋପ ଥୋପ ଇଟା ଥିପୁଛେ, ଯେନ୍ଟାକି ପୁରା ମାନେ ଆଉ କିଛି ମାନେ ଫୁଲିଗଲାନ ଭିତରଟା।
ଫୁଲିଗଲା ଭିତରେ।
ଯଦି ତାକେ ଯଦି ସାଙ୍ଗେ ସାଙ୍ଗେ ଯଦି ବି ମଡ଼ାବେ ବେଲେ ସେଟା ମାନେ ଖଳାରେ ଅଧା ଅଂଶ ମାଟିରେ ମିଶିଯିବା।
ଆପଣ ଏଇ ଗାଁର ପ୍ରାୟ ଚାଷୀମାନଙ୍କ ଏନ୍ତା ଅବସ୍ଥା ପ୍ରାୟ
ହଁ ଆଜ୍ଞା, ଏଇଟା ବଡ଼ଭାଗି ସବୁ ଚାଷୀଙ୍କର ଏନ୍ତା କଣ୍ଡିସନ୍ ହେଇଛେ। ଆଉ ଯେନ୍ଟାକି ମାନେ ଲୋକେ ସମସ୍ତେ ବି ବାକି କ୍ଷେତ ମାନକେ ଯାଇଛନ୍ ସାଇଡ଼୍ ଆଡ଼କେ, ସେମାନଙ୍କରଟା ସେମାନେ ଏଇଟା କରୁଛନ୍। ଆମରଟା ଯେତିକିରି ଏଇଟା କରବାର୍ କଥା, ଏଇ ସାଇଡ଼୍ ଆଡ଼କେ ଆସିକିରି ଏଇଟା ଆମରଟା ଶଙ୍ଖଲା ଶୁଙ୍ଖଲି କରୁଛୁଁ। ଇହାଦେ ଲୋକ୍ ବିଲ୍ ନାଇଁନ, ବାହାରୁ ଆସିକିରି ବର୍ଷାଟେ ହେଇଯାଇଛେ, ସେମାନେ ତାକରଟା ଶଙ୍ଖିଲା ବେଲକେ ଏଇ ଲୋକର ପାଖେ ଆଉ କେତେ ଲୋକ୍ ଥିବେ?
ଆପଣ ଦେଖୁନ୍, ଏ ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି, ଚାଷୀମାନେ ବହୁତ ଗୁଲୁଗୁଲା ହଉଛନ୍, ଆର୍ ଧାନର ଯେନ୍ତା ଅବସ୍ଥା ହେଇଛେ, ଆଗକେ କାଁ କରବେ ଜାନି ନାଇଁ ପାରବାର୍। ସମ୍ବଲପୁର ପୋତାପଲ୍ଲୀ ଗାଁନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ପେତେଇ ପ୍ରଭାବ ନେ ଗଲା 2 ଦିନ ଧରିକରି ଝକେର ବର୍ଷା ହେବାର ଉତାରୁ ଟିଟଲାଗଡ଼ ଅଞ୍ଚଳ ନେ ବି ବନେ ଚାଷ ନୁକସାନ ହେଇଥିଲା। ଇହାଦେ ବର୍ଷା ଛାଡ଼ବାର ଉତାରୁ ନିଜର ଫସଲକେ ସାଁକଲୁଛନ୍ ଚାଷୀ। ସୁଖା ଜାଗାକେ ଆନିକରି ଧାନ ସବୁ ଶୁଖଉଛନ୍ ସ୍ଥାନୀୟ ଅଞ୍ଚଳର ଚାଷୀ। 2-3 ଦିନ ହେଲା ପାଣିନେ ଧାନ ପଡ଼ିଥିବାର ଲାଗି ଇଟା ଗଜା ହେବାର ସାଙ୍ଗେ ରଙ୍ଗ ବି ଠିକ୍ ନାଇଁନ, ଯେନ୍ଥିଲାଗି ମଣ୍ଡି ନାଇଁ ଧାନ ବିକି ପାରବେ କି ନାଇଁ ସେ ଚିନ୍ତା ନେ ପଡ଼ିଛନ୍ ଚାଷୀ।
ଇଥର ତ ଆଜ୍ଞା ସବୁ ବର୍ଷା ହେଲା, ସବୁ ଧାନ ଚଉଲ ଖାଇଦେଲା ଡୁଲି ମାନଙ୍କରଟା। ଏଛେନ୍ ଧାନ ଯେନ୍ ବର୍ଷା ହେଲା ପରେ ଏଇଟା ଧାନ ମାନେ ଏଛେନ୍ ପେଟା ଛାନୁଛୁଁ ଆରୁ ଏ ଗଜା ହେଇଯାଇଛେ ଧାନ। ତାପରେ ଏଇଟା ଏଛେନ୍ ଯେତେ ଥିଲାଟା ମଡ଼ା ଖଣ୍ଡା କରି କରି ଏଇଟା ଭରୁଛୁଁ।
ବଲାଙ୍ଗୀର ଜିଲ୍ଲାନେ ଚାଷୀଙ୍କର ଆନ୍ଦୋଳନ।
କୃଷି ଲୋନ୍ ଛାଡ଼ ଆର୍ ପେତାଇ ପ୍ରଭାବ ନେ ନୁକସାନ ସହିଥିବାର ଚାଷୀଙ୍କୁ ଜଲ୍ଦି ଭରଣା ଦେବାର ଦାବି ନେ ଆନ୍ଦୋଳନକେ ଉତରିଥିଲା ଜିଲ୍ଲା କୃଷକ ମହାସଂଘ। ଶହ ଶହ ଚାଷୀଙ୍କର ହାତେ ନୁକସାନ ହେଇଥିବାର ଧାନ ଗଛ ଧରିକରି ବଲାଙ୍ଗୀର ସହର ଭିତରେ ଶୋଭାଯାତ୍ରା କରିଥିଲେ। ପଛେ ଜିଲ୍ଲାପାଳଙ୍କର ଅଫିସ ଆଗେ ଚାଷୀମାନେ ବିକ୍ଷୋଭ କରବାର ସାଙ୍ଗେ କିଛି ଘଣ୍ଟା ଲାଗି କଚେରୀ ଛକନେ ରାସ୍ତା ରୋକ କରିଥିଲେ। ପହିଲା ମର୍ଡି ଆର୍ ତାରୁ ତାରୁ ଚକଡ଼ାନେ ନୁକସାନ ହେଇଯାଇଥିଲା ଚାଷ, ଯେନ୍ଟା ବି ବଞ୍ଚି ଯାଇଥିଲା ସେଟା ପେତାଇ ବର୍ଷାନେ ପୁରା ନୁକସାନ ହେଇଗଲା। ଏନ୍ତାକି ସମୟରେ ରାଜ୍ୟ ସରକାର ଜଲ୍ଦି କୃଷି ଲୋନ୍ ଛାଡ଼ କରବାର ସାଙ୍ଗେ ଭରଣା ଦେବାର ଲାଗି ଦାବି କରିଛନ୍ ଆନ୍ଦୋଳନ କରିଥିବାର ଚାଷୀମାନେ। ଏଥିର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ସହକାରୀ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ବି ଦେଇଥିଲେ।
ପେଥାଇର ପ୍ରଭାବରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଛେ। ବର୍ତ୍ତମାନ ସାରା ଜିଲ୍ଲାରେ ଯେନ୍କେ ଯିବେ ପ୍ରତ୍ୟେକ ଜମିରେ ପାଣି ଆଣ୍ଠେ ଆଣ୍ଠେ ପାଣି ଜମି ରହିଗଲା, ଯାର ଫଳରେ ଯେନ୍ ଧାନ କଟା ହେଇଥିଲା କଟା ଧାନ ଗୁଡ଼ା ପାଣିରେ ବୁଡ଼ି ରହିଲା, ଆଉ ସେ ଧାନର କୌଣସି କାମକେ ନେଇ ଆସେ। ଯାର ଫଳରେ ଆମେ ଦାବି କରି ଆସିଛୁ ଠାଙ୍କେ ଯେ ସରକାର ଆମର କୃଷି ଋଣ ସବୁ ଛାଡ଼ କରାଯାଉ, ତାର ସାଙ୍ଗେ ସାଙ୍ଗେ ଇନପୁଟ ସବସିଡି ପର ଏକର 10,000 ଟଙ୍କା କରାଯାଉ। ଇତାର ସାଙ୍ଗେ ଏ ଯେନ୍ FAQ ନାଁରେ ଚାଷୀଙ୍କୁ ଯେ ଶୋଷଣ କରିବା ଯୋଜନା କରାହେଇଛେ, FAQ ମାନଙ୍କ କୋହଳ କରାଯାଉ।
ଜିଲ୍ଲା କୃଷକ ମହାସଂଘ ତାଙ୍କର ପାଞ୍ଚ ଦଫା ଦାବିରେ ଗୋଟେ ଦାବିପତ୍ର ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ଦେଇଛନ୍ତି। ଏହା ଉପରେ ଆମେ ଯଥାଶୀଘ୍ର ସରକାରଙ୍କ ଅବଗତି ପାଇଁ ଆମେ ପଠାଇଦେବୁ। ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଏଇଟା ଏବେ ରିସିଭ୍ କଲି।
ଗଲା 3 ଦିନ ଧରିକରି ପେତେଇ ପ୍ରଭାବ ନେଇଥିବାର ବର୍ଷାନେ ଜିଲ୍ଲାନେ ବନେ ଧାନ ଚାଷ ନୁକସାନ ହେଇଛେ ସୁବର୍ଣ୍ଣପୁର ଜିଲ୍ଲାନେ। ତ ଖାସ କରି ଧାନ ଅମଲ ସମୟନେ ଏନ୍ତା ହେଇଥିବାର ଲାଗି ଚାଷୀଙ୍କୁ ସରକାରୀ ସାହସ ଦେବାର ଦାବିନେ ବିଜେପିର ନେତା କର୍ମୀ ଶୋଭାଯାତ୍ରାନେ ଯାଇକରି ଜିଲ୍ଲାପାଳଙ୍କର ଅଫିସନେ ପହଞ୍ଚିଥିଲେ ଆର୍ ସେଠାନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। ସେଆଡ଼େ ନେଇକରି ସରକାରଙ୍କୁ ରିପୋର୍ଟ ଦିଆଯିବା ବୋଲିକରି ଅତିରିକ୍ତ ଜିଲ୍ଲାପାଳ କହିଛନ୍।
ବର୍ଷା ଫଳରେ ଯେନ୍ମାନେ ଧାନ କାଟି ନାଇଥାଇ ଚାଷୀମାନେ, ତାଙ୍କର ବହୁତ ଆକାରରେ କ୍ଷତି ହେଇଛେ। ତାର କପା ଚାଷୀମାନଙ୍କର ବି ଆମର ବୀରମହାରାଜପୁର ଅଞ୍ଚଳରେ କପା ଚାଷୀ ବିଶେଷ କ୍ଷତିଗ୍ରସ୍ତ ହେଇଛନ୍। ତାପରେ ଡାଲି ଜାତୀୟ ଜିନିଷ ବି କ୍ଷତି ହେଇଛେ। ଆଉ ତୁରନ୍ତ ଏଇଟା ପ୍ରଶାସନ ଯଦି ତାର ତୁରନ୍ତ ତାର ଇନକ୍ୱାରି କରିକି ଯଦି ତାର କ୍ଷତିପୂରଣର ବ୍ୟବସ୍ଥା ନାଇଁ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରବଳ ଆନ୍ଦୋଳନ ହେବ।
ଦାବିପତ୍ର ତ ଆଜି ପାଇଛୁ, କିନ୍ତୁ ଗତକାଲିଠାରୁ ଡେପୁଟି ଡିରେକ୍ଟର ଏଗ୍ରିକଲଚର ଏବଂ ତହସିଲଦାର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଇ ଯେଉଁ ଲଗାଣ ବର୍ଷା ହେଲା ତା ଦେହରେ ଯେଉଁମାନଙ୍କର ଫସଲ କ୍ଷତିଗ୍ରସ୍ତ ହେଇଛି, ଷ୍ଟାଣ୍ଡିଂ କ୍ରପ୍ ହେଉ କିମ୍ବା ଯେଉଁମାନଙ୍କର ମାନେ ଖଳାରେ ହେଉ, ଇନକ୍ୱାରି କରିବା ପାଇଁ ତହସିଲଦାର ଏବଂ ଏଗ୍ରିକଲଚର ଫିଲ୍ଡ ଷ୍ଟାଫ୍ଙ୍କୁ ଦିଆଯାଇଛି। ଇନକ୍ୱାରି ରିପୋର୍ଟ ପାଇଲା ପରେ SRCକୁ ଜଣାଇ ଦିଆଯିବ ଏବଂ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ନିଶ୍ଚୟ।
ପେତାଇ ପ୍ରଭାବନେ ରାଜ୍ୟ ବନେ ଚାଷ ନୁକସାନ ହେଇଥିବାର କଥା ମାନିଛନ୍ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କେତେ ଚାଷ ନୁକସାନ ହେଇଛେ ତାର ହିସାବ ଚାଲିଛେ ଆର୍ ଜିଲ୍ଲାପାଳମାନଙ୍କୁ ହିସାବ ମଗାଯାଇଛେ। ରିପୋର୍ଟ ଦେବାର ଉତାରୁ ନିର୍ଦ୍ଦେଶ ଦିଆଯାଇଥିବାର ମନ୍ତ୍ରୀ ସୂଚନା ଦେଇଛନ୍। ତଥ୍ୟ ଆସିବାର ଉତାରୁ ନିୟମ ଅନୁସାରେ ଯାହା ଭରଣା ଦିଆଯିବା ବୋଲିକରି ସେ କହିଛନ୍।
ପେଥେଇର ପ୍ରଭାବରେ ଆମର କ୍ଷୟ ଫସଲ ହାନି ବହୁତ ଘଟିଛି ହେଲେ ଯେତିକି ଆମେ ଆକଳନ କରୁଛୁ, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି କ୍ଷୟକ୍ଷତିର, ଫସଲ କ୍ଷୟକ୍ଷତିର ଆକଳନ ଦେବା ପାଇଁ। ଆକଳନ ମିଳିଲା ପରେ ଚାଷୀମାନଙ୍କୁ ସହାୟତା ଦିଆଯିବ। ଚାଷୀମାନେ ତ ଦୁଇ ପ୍ରକାର ସହାୟତା ପାଇବେ। SDRFର ନିୟମ ମୁତାବକ ଯାହା କ୍ଷତିପୂରଣ ସେମାନଙ୍କୁ ଫସଲ ହାନିର ମିଳିବ ଏବଂ ଯେଉଁ ଚାଷୀମାନେ ବୀମାମୁକ୍ତ ହୋଇଥିବେ ସେମାନେ ମଧ୍ୟ କ୍ଷତିପୂରଣ ପାଇବେ। ତା ଛଡ଼ା ଅନ୍ୟ ରିପୋର୍ଟ ଜିଲ୍ଲାପାଳମାନଙ୍କଠୁ ହସ୍ତଗତ ହେଲା ପରେ ଯଦି ଅନ୍ୟ କିଛି କ୍ଷୟକ୍ଷତି ରିପୋର୍ଟ ଆସେ, ତାକୁ ମଧ୍ୟ ସରକାର ବିଚାର କରିବେ।
ଆମେ ଅଲଗା ଖବର କେ ନବମ ଶ୍ରେଣୀ ଛାତ୍ରୀଙ୍କର ସାଙ୍ଗେ ହେଡମାଷ୍ଟରଙ୍କର ଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗୋଟେ ସରକାରୀ ହାଇସ୍କୁଲ ନେଇ ଘଟଣା ଘଟିଛେ। ଗଲା ଗଣେଶ ପୂଜା ଦିନ ଦୁଷ୍କର୍ମ ଘଟିଥିବାର ଅଭିଯୋଗ ହେଇଥିବାର ବେଲକେ ପୀଡ଼ିତା ଜଣଙ୍କର ଡରେ କାହାରକେ ନାଇଁ କହିତେ, କାହାରକେ କହିଲେ ମେଟ୍ରିକ ପରୀକ୍ଷା କରେଇ ନା ଦିଅନ୍ ବୋଲିକରି ଧମକ ଦେଇଥିଲେ। ସିଆଡ଼େ ପୀଡ଼ିତା ଜିଲ୍ଲାପାଳଙ୍କୁ ଭେଟବାର ଉତାରୁ ଘଟଣା ଜଣାପଡ଼ିଥିଲା। ଏ ଅଭିଯୋଗ ଆଧାରରେ ଅଭିଯୁକ୍ତ ହେଡମାଷ୍ଟର ବାଳକୃଷ୍ଣ ମହାପାତ୍ରଙ୍କର ବିରୋଧରେ ଥାନାରେ ଏତଲା ହେଇଛେ। ସିଆଡ଼େ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥି ଅଭିଯୁକ୍ତ ହେଡମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି।
ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ହେଇଛି। ନା, ବର୍ତ୍ତମାନ କିଛି ନାହିଁ, ଆମ ତଦନ୍ତ ଚାଲିଛି। ଝିଅର ଯେମିତି ଷ୍ଟେଟମେଣ୍ଟ ନେବା କଥା ନିଆହେଇଛି, 164 କରାହେଇଛି, ତା ମେଡ଼ିକାଲ ଏକ୍ଜାମିନେସନ୍ ବି କରାହେଇଛି ଏବଂ ସେ ତଦନ୍ତ ଚାଲି ରହୁଛି। ଆଉ।
ସମ୍ବଲପୁରନୁ ଅମୃତସରକେ ଯାଉଥିବାର ହୀରାକୁଦ ଏକ୍ସପ୍ରେସ ରୁଟ୍ ବଦଲିଛେ। ଏଥର ଝାରସୁଗୁଡ଼ା ମେନ୍ ଷ୍ଟେସନ ବଦଲେ ଝାରସୁଗୁଡ଼ା ରୋଡ ଷ୍ଟେସନ ଦେଇକରି ଯାଆସ କରବା ଟ୍ରେନ୍। ଏନେକରି ରେଲ ବିଭାଗ ତରଫରୁ ସୂଚନା ଦିଆଯାଇଛି।
आर्टिकल्स बहुत अच्छे हैं।
ଏହି ଟ୍ରେନ୍ ଝାରସୁଗୁଡ଼ା ମେନ୍ ଷ୍ଟେସନକେ ନାଇଁ ଗଲେ 45 ମିନିଟ୍ ବଞ୍ଚବା, ହେଥିର୍ଲାଗି ରେଲ ବିଭାଗ ଏନ୍ତା ପଦକ୍ଷେପ ନେଇଥିବାର ସମ୍ବଲପୁର DRM କହିଛନ୍।
अभी ये वहाँ पे भी रिएक्शन आ रहा है कि होने नहीं देंगे जाएगी और उनका हमने ध्यान रखा कि सामान सहित उनको बस में बिठाएं।
ହେଲେ ଯାତ୍ରୀମାନଙ୍କର ସୁବିଧା ଲାଗି 3 ମାସ ତକ ମେନ୍ ଷ୍ଟେସନରୁ ଝାରସୁଗୁଡ଼ା ରୋଡ ଷ୍ଟେସନ ତକ ମାହାଲିଆ ବସ୍ ସେବା ଯୋଗାଇ ଦିଆଯିବା।
और झारसुगुड़ा स्टेशन का 2 and 4 भी है, मेन मार्केट है, एयरपोर्ट से भी करीब है, तो झारसुगुड़ा बाईपास होके कॉर्ड से निकल जाएं, जिससे कि उसमें समय का बचत भी होगा और झारसुगुड़ा अगर डीकंजेस्ट होता है तो ट्रेन का मूवमेंट फास्ट होगा और ट्रेन भी हम बढ़ा पाएंगे।
तो आज आप सभी के सहयोग से, झारसुगुड़ा वासियों के सहयोग से आज हम लोगों ने हीराकुद एक्सप्रेस जो है, जो दिल्ली जाती है, उसको डायरेक्ट झारसुगुड़ा रोड से टुवर्ड्स बिलासपुर निकाला। इसमें 45 मिनट्स की सेविंग भी हुई और झारसुगुड़ा स्टेशन का जो डिकंजेशन भी हुआ। इसमें हम लोगों ने बहुत प्रयास किया था किसी को तकलीफ ना हो। बसों का अरेंजमेंट था, जो हम लोग अगले 3 महीने तक बसों का अरेंजमेंट रखेंगे।
ଓକିଲମାନଙ୍କର ଆନ୍ଦୋଳନ ଲାଗି ଠପ୍ ହେଇ ପଡ଼ିଛେ ବଲାଙ୍ଗୀର ଆଇନ ସେବା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନା ଗଲା 3 ତାରିଖନୁ ଆନ୍ଦୋଳନ ଜାରି ରଖିଛେ ମିଳିତ କ୍ରିୟାନୁଷ୍ଠାନ କମିଟି ଆର୍ ଜିଲ୍ଲା ଓକିଲ ସଂଘ, ଯେନ୍ଥିଲାଗି କୋର୍ଟ କଚେରୀ କାମ ବନ୍ଦ ରହିଛେ। ଖାଲି ହେତ୍କି ନାଇଁ, ସେଇ ଦାବି ନେଇକରି ଜିଲ୍ଲାପାଳ ଆର୍ ତହସିଲଦାରଙ୍କର ଅଫିସ ବି କାମ ହେଇ ନାଇଁ ପାରବାର। ବହୁତ ସଂଖ୍ୟାରେ ଆନ୍ଦୋଳନକାରୀ ମୁହେଁ କଳା ପଟି ବାନ୍ଧିକରି ଆନ୍ଦୋଳନ କରୁଛନ୍। ସେଟା ଆନ୍ଦୋଳନକେ ଜୋରଦାର କରବାର ଲାଗି ଆଇବାର 24 ନୁ 30 ତକ ଜିଲ୍ଲାର ସବୁ କଲେଜ, ସରକାରୀ ଅଫିସ ବନ୍ଦ ନେଇକରି ଡାକରା ଦେଇଛେ କମିଟି। ସୁନ୍ଦରଗଡ଼ରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ CIRTD ତରଫରୁ ଆୟୋଜିତ ହୋଇଥିଲା ଜଙ୍ଗଲ ଜମି ଅଧିକାର ବାବଦେ ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ। ଏଥି ବହୁତ ଲୋକ ସାମିଲ ହୋଇଥିଲେ। GPS reading, ଠିକ୍ ପ୍ରମାଣପତ୍ର ଅଭାବ ଆର୍ ଆବେଦନ ଅନୁସାରେ ଜମିର ଅଧିକାର ନାଇଁ ମିଲବାର ଏନ୍ତା ଭିନ୍ନ ଭିନ୍ନ ବାବଦେ ସମୀକ୍ଷା କରାଯାଇଥିଲା।
ଆମର ଦାବି ଅଛି, ସରକାର ଆମକେ ଗୋଷ୍ଠୀ ଅଧିକାରର ପଟ୍ଟା ଆମକେ ଦଉ, ଯେନ୍ଥିରେ ଆମ ଜୀବିକା ସେଥି ରହୁଛେ। ଆମେମାନେ ତାର ଜୀବିକା ସେ ଜଙ୍ଗଲରୁ ନିର୍ବାହ କରୁଛୁଁ। ବିଭିନ୍ନ ପ୍ରକାର ଲଘୁ ବନଜାତ ନେଇକରି, ଚେରମୂଲି ନେଇକରି, ଆଉ ସେ ଜଙ୍ଗଲରୁ ଯାହା ମିଲୁଛେ କାଠ ପତର, ଛତି ରୁଗୁଡ଼ା ସବୁଥିରେ ଆମେ ପାଇକରି ଆମର୍ ଜୀବିକାକେ ସେନୁ ଚଲଉଛୁଁ। ତ ସରକାର ସେ ଗୋଷ୍ଠୀଗତ ଅଧିକାର ମାଲିକାନା ବି ଆମକେ ଦଉ।
ଫିଦିନ୍ କେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।